ମୁଁ ଜିତି ଯାଆନ୍ତୁ ବୋଲି ବହୁତ ଆଶୀର୍ବାଦ କରିଛି, ମହାପ୍ରଭୁକୁ ଡାକୁଛି। ଏଠି ତାଙ୍କ ପାଇଁ ଅଖଣ୍ଡ ଦୀପ ଟେକା ହେଲା ମହାପ୍ରଭୁଙ୍କୁ। ସେ ବର୍ଷା ସିଂ ମାନସିକ କରିଛନ୍ତି ଜିତିବା ପାଇଁ, ସେଥିପାଇଁ ଟେକା ହେଇଛି। ନଡ଼ିଆ ଆଉ ଅଖଣ୍ଡବତୀ ଘିଅ, ଗାଈ ଘିଅକୁ ସେଟା ଟେକା ହେଇଛି ଆଉ ତାକୁ ଜିତିବା ପାଇଁ ମାନସିକ କରାହେଇଛି। ଯେତେ ପର୍ଯ୍ୟନ୍ତ ଇଲେକ୍ସନ୍ ଚଲିବ, ସେ ତାଙ୍କର ଆଶୀର୍ବାଦ ଜଲିବ ସେଟା।
କି ସବୁ ଠିକ୍ ସେ ହେଇଯାଉ, ଆମେ ଜିତିଯାଉ ଇଲେକ୍ସନ୍ ବହୁ ସଂଖ୍ୟାରେ। ହଁ, ଏବେ ଅଖଣ୍ଡ ଦୀପ ଲାଗିଛି, ଆମେ ନଡ଼ିଆ ବି ଚଢ଼ିଛୁ, ମାନସିକ ମାନେ ବି କରୁଛୁ ସମସ୍ତେ ଆସିକିନା। ଏବେ ମୁଣ୍ଡିଆ ମାରିକିନା ଆଉ ଗୋଟେ ଜାଗାକେ ଯିମୁ, ସେନୁ ମିଟିଂ ଅଛି। ହଁ, ସବୁ ଏହାରି ମୋତେ ସବୁ ଜାଗାରୁ ସମର୍ଥନ ମିଳିଛି। ମୋତେ ଏବେ ବି ବିଶ୍ୱାସ ଅଛି ଯେ ସାଧୁମାନେ, ବାବାମାନେ ମୋତେ ସମର୍ଥନ ଦେବେ ତାଙ୍କର କହିକି। ସବୁ ବର୍ଗର, ସବୁ ଜାତିର ସମସ୍ତେ ଆସିକିନା ସମର୍ଥନ ମାଗୁ ଦଉଛନ୍।
ଆଜି ବର୍ଷା ବରିହାଙ୍କର ବିଜୁ ଜନତା ଦଳ ପ୍ରାର୍ଥିନୀ ହିସାବରେ ପୁରା ଜୋନ୍ 3 ପାଇକମାଲରେ ତାଙ୍କର ନିର୍ବାଚନୀ ପ୍ରଚାର ଅଛି। ସର୍ବପ୍ରଥମେ ସେ ଏ ଚର୍ଦାପାଲି ପଞ୍ଚାୟତର ବାବାମାନଙ୍କର ଆଶ୍ରମରେ ପ୍ରଥମେ ପୂଜା କରିକି ତାଙ୍କର ଆଶୀର୍ବାଦ ନେଇକି ପ୍ରଚାର ଆରମ୍ଭ କରୁଛୁ। ଏଇଠି ଧ୍ୱନି ମଣ୍ଡପ ଅଛି, ଧ୍ୱନି ମଣ୍ଡପରେ ଆଶୀର୍ବାଦ ନେଲେ ଏବଂ ୟା ପରେ ଆମେ ବାଦିକଟା, ସରେଇକେଲା, ବୋକରାମୁଣ୍ଡା, ଲଖମରା ଏବଂ ସମସ୍ତ ଜୋନ୍ 3ର ଯେତେ ବି ଗ୍ରାମାଞ୍ଚଳ ଅଛି ସେଥିରେ ରୋଡ଼ ଶୋ ଏବଂ ମିଟିଂ ମାନେ କରିବୁ। ଲୋକଙ୍କର ବହୁତ ଆଶୀର୍ବାଦ ଅଛି ବର୍ଷାଙ୍କ ପ୍ରତି। ବିଜୟ ସିଂ ବରିହା ଯେଉଁ କାମ ଗୁଡ଼ାକ କରିଯାଇଛନ୍ତି, ତାଙ୍କରି ଏତେ ବର୍ଷର ରାଜନୀତିରେ ଯେତେ ଜଣ ଲୋକଙ୍କୁ ଭଲ ପାଇଛନ୍ତି, ତାଙ୍କ ପାଇଁ ସେବା କରିଛନ୍ତି, ତାର ପ୍ରତିଫଳନ ହେବ ନିର୍ବାଚନରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଆଜି ପହଞ୍ଚି ପାରିଛି ପହଞ୍ଚବିହୀନ କ୍ଷେତ୍ରରେ ମଧ୍ୟ। ଏ ଅଞ୍ଚଳଟା ସମ୍ପୂର୍ଣ୍ଣ ରୂପେ ଓଙ୍ଗ ନଦୀରେ ବିଚ୍ଛିନ୍ନ ହୋଇଯାଇଥିଲା। ଆଜି ବ୍ରିଜ୍ ନିର୍ମାଣ ଦ୍ରୁତ ଗତିରେ ଚାଲିଛି। ଛତିଶଗଡ଼ ସହିତ ସଂଯୋଗୀକରଣ କରିବା ପାଇଁ ଦ୍ରୁତ ଗତିରେ ରାସ୍ତା ନିର୍ମାଣ ହେବ। ଏ ଅଞ୍ଚଳର ଗୋଟେ ଇକୋନୋମିକ୍ କରିଡର ରୋଡ଼ ହିସାବରେ ପ୍ରତିଷ୍ଠିତ ହେବ। ଏଇଟା ଲୋକମାନେ ଅନୁଭବ କଲେଣି। ବିଜୁ ଏକ୍ସପ୍ରେସ୍ ୱେ ଯେମିତି ରାୟପୁରରେ ଏକ୍ସପ୍ରେସ୍ ୱେ ପାଇଁ ଶିଳ୍ପାୟନ ହେଲା, ଲୋକଙ୍କର ଜୀବନ ଜୀବିକା ବଢ଼ିଲା, ସେଇଭଳି ବିଜୁ ଏକ୍ସପ୍ରେସ୍ ୱେ ଗୋଟେ ଲାଇଫ୍ ଲାଇନ୍ ହେବ କୋରାପୁଟ ଟୁ ରାଉରକେଲା। ଏଇଟା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବହୁତ ବଡ଼ ଉପଲବ୍ଧି। ଆଉ ଯେଉଁ ଯେଉଁ ଯୋଜନା କରିଛନ୍ତି ସବୁ ଲୋକଙ୍କ ପାଖରେ ଆଜି ପହଞ୍ଚି ପାରୁଛି, ସେଇଟା ହେଲା ମହତ୍ତ୍ୱପୂର୍ଣ୍ଣ। ସେଥିପାଇଁ ଲୋକେ ଆଶୀର୍ବାଦ କରିବେ।